ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷା। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ବେଳେ ଆଗକୁ ଏହା ଲଘୁଚାପର ରୂପ ନେଇପାରେ। ଉତ୍ତର ପୂର୍ବ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସମୁଦ୍ର ମଧ୍ୟରେ ବାୟୁମଣ୍ଡଳର 4.5ରୁ 7.6 କିଲୋମିଟର ଉଚ୍ଚତା ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ଅଛି। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ବଙ୍ଗୋପସାଗର ଅଞ୍ଚଳର ଆସନ୍ତା 18 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ରର ସମ୍ଭାବନା ଅଛି। ଏନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହୋଇପାରେ। 5 ଦିନ ଅର୍ଥାତ୍ 22 ତାରିଖ ଯାଏ ରାଜ୍ୟରେ ପ୍ରାୟ 50ରୁ 60 ମିଲିମିଟର ବର୍ଷା ହୋଇପାରେ। ଆଜି ପୁରୀ, କଟକ, ଖୋର୍ଦ୍ଧା, ଅନୁଗୁଳ, ସମ୍ବଲପୁରରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବିଶେଷ କରିକି 19 ତାରିଖ ଯାଏ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି ପାଣିପାଗ ଗବେଷକ ଅନୁମାନ କରୁଛନ୍ତି କି ଆସନ୍ତା 21 ତାରିଖରେ ଆଉ ଏକ ଘୂର୍ଣ୍ଣିବଳୟ ଆସିପାରେ। ଫଳରେ ଅଗଷ୍ଟ ଶେଷ ସପ୍ତାହରେ ମଧ୍ୟ ଭଲ ବର୍ଷା ହୋଇପାରେ। ଆଲୋଚନା କରିବା ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ପ୍ରଫେସର ପଟ୍ଟନାୟକ, ଆଜିଠାରୁ ରାଜ୍ୟରେ ବର୍ଷା ବଢ଼ିବ ଏବଂ ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି, ଯାହା ଆଗକୁ ଲଘୁଚାପର ରୂପ ନେଇପାରେ, 24 ଘଣ୍ଟାରେ ଲଘୁଚାପର ରୂପ, ଆର ପ୍ରଭାବ କ'ଣ ରହିପାରେ?
ନମସ୍କାର। ବର୍ତ୍ତମାନ ଘୂର୍ଣ୍ଣିବଳୟ କ୍ଷେତ୍ର ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଆମର ଯୋଉ ବାଂଲାଦେଶ ଆଉ ପଶ୍ଚିମବଙ୍ଗର ଉପକୂଳରେ ଅବସ୍ଥିତ ଅଛି, ସେ ଧୀରେ ଧୀରେ ଘନୀଭୂତ ହବ। ଘନୀଭୂତ ହେଇକି କାଲି ଲଘୁଚାପ କ୍ଷେତ୍ରର ରୂପ ନେଇପାରେ। ତାପରେ ସେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତା ପ୍ରଭାବରେ ବର୍ଷାର ମାତ୍ରାଟା ଆଜି ଆଉ କାଲି 17 ତାରିଖ ଆଉ 18 ତାରିଖ ବେଶୀ ପ୍ରଭାବ ଓଡ଼ିଶାରେ ଆଉ ଛତିଶଗଡ଼ରେ, ତା ଛଡା ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ବିହାରରେ ମଧ୍ୟ ରହିବାର ସମ୍ଭାବନା ରହୁଛି। ଆଉ ଓଡ଼ିଶା ପରିପ୍ରେକ୍ଷୀରେ ଚିନ୍ତା କଲେ ଆମର ଯୋଉ ଉପକୂଳବର୍ତ୍ତୀ ଜିଲ୍ଲାମାନେ ଅଛନ୍ତି, ଯେମିତି ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ, ଏଇ ଅଞ୍ଚଳଟା ଲାଗୁଛି ଟିକେ ଅଧିକା ବର୍ଷା ପାଇବ। ଆଉ ସେମିତି ପଶ୍ଚିମ ଓଡ଼ିଶାରେ ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, ବରଗଡ଼, ସୋନପୁର ଏଇ ଅଞ୍ଚଳଟା ବି ଟିକେ ଅଧିକା ବର୍ଷା ପାଇବାର ସମ୍ଭାବନା ରହୁଛି। ଆଉ କାଲି ତାର ଗତିପଥ ଟିକେ କେନ୍ଦ୍ରୀୟ ଭାରତ ଆଡକୁ ଅଗ୍ରସର ହବ। ତା ପ୍ରଭାବରେ ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାମାନେ ଟିକେ ଅଧିକା ବର୍ଷା ପାଇବେ, ଯେମିତି କୋରାପୁଟ, ମାଲକାନଗିରି, ନବରଙ୍ଗପୁର। ତେଣୁ ଓଡ଼ିଶା ପାଇଁ ନେକ୍ସଟ 48 ଘଣ୍ଟା ଭଲ ବର୍ଷା ରହୁଛି।
ପ୍ରଫେସର ପଟ୍ଟନାୟକ, ଆପଣ କହୁଛନ୍ତି କି ପୁରୀ, ଖୋର୍ଦ୍ଧା, କଟକ, ଅନୁଗୁଳ, ସମ୍ବଲପୁର ଜିଲ୍ଲା ପାଇଁ ଯେତେବେଳେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଏସବୁ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହୋଇପାରେ, ପ୍ରବଳରୁ ଅତି ପ୍ରବଳ। ତେବେ ଆଜି ଏବଂ ଆସନ୍ତାକାଲି ପ୍ରଭାବ କ'ଣ ରହିପାରେ? ବିଶେଷ କରିକି କୋଉ କୋଉ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଏ ଲଘୁଚାପର ପ୍ରଭାବରେ କେତେ ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ?
ମତେ ଲାଗୁଛି ମେଜର ବର୍ଷାଟା 48 ଘଣ୍ଟା ଆଜି ଆଉ କାଲି ମେଜର ବର୍ଷାଟା ରହିବ। ଆଉ ଯେମିତି ମୁଁ ଆପଣଙ୍କୁ କହିଲି, ଉପକୂଳବର୍ତ୍ତୀ ଜିଲ୍ଲା ମାନେ ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, ଯାଜପୁର ଏଇ ଅଞ୍ଚଳଟା ଲାଗୁଛି ଟିକେ ଅଧିକା ବର୍ଷା ପାଇବ। ଆଉ ତା ସହିତ ଆମର ପଶ୍ଚିମ ଓଡ଼ିଶାର ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, କଳାହାଣ୍ଡି, ବଲାଙ୍ଗୀର ଏଇ ଅଞ୍ଚଳଟା ବି ବର୍ଷା ପାଇବ। ଆଉ ତା ସହିତ ବର୍ଷାଟା ଧୀରେ ଧୀରେ ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାକୁ ଏଫେକ୍ଟ କରିବ। ତା ପ୍ରଭାବରେ ମାଲକାନଗିରି, ନୂଆପଡ଼ା, କୋରାପୁଟ, ଆମର ନବରଙ୍ଗପୁର ଏଇ ସବୁ ଅଞ୍ଚଳକୁ ପ୍ରଭାବିତ କରିବ। ତେଣୁ ଗୋଟେ ବିକ୍ଷିପ୍ତ ବର୍ଷା ରହିବ ଆଉ ଭଲ ବର୍ଷା ରହିବାର ସମ୍ଭାବନା ରହୁଛି। ଆଉ ତା ସହିତ ବି ବିଜୁଳି ଘଡ଼ଘଡ଼ିର ବି ସମ୍ଭାବନା ରହୁଛି ଆଫ୍ଟରନୁନ ଆୱାର୍ସରେ, ଅପରାହ୍ନ ସମୟରେ, ତା ପ୍ରତି ବି ଧ୍ୟାନ ଦେବାକୁ ପଡିବ।
ତ ବଜ୍ରପାତର ହେବାର ମଧ୍ୟ ସମ୍ଭାବନା ଅଛି, ଘଡ଼ଘଡ଼ି ବିଜୁଳି, ତ ପ୍ରବଳ ବର୍ଷା କଥା କୁହାଯାଉଛି। ତା ସହିତ କୁହାଯାଉଛି କି ଆସନ୍ତା 21ରେ ଆଉ ଏକ ଘୂର୍ଣ୍ଣିବଳୟ ମଧ୍ୟ ଆସିପାରେ, ଅର୍ଥାତ୍ ଇଏ ଗୋଟେ ବ୍ୟାକ୍ ଟୁ ବ୍ୟାକ୍ ଯେତେବେଳେ ଆସୁଛି ତ ଗୋଟେ ଭଲ ବର୍ଷା ହୋଇପାରେ କି ଅଗଷ୍ଟ ଶେଷ ସପ୍ତାହରେ, ପ୍ରଫେସର ପଟ୍ଟନାୟକ?
18 ତାରିଖ ଚାଲିଗଲା ପରେ ଆଉ କିଛି ବେଶୀ ସେମିତି ସିଷ୍ଟମ ନାହିଁ। ତେଣୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡିବ ଯେ ଅଗଷ୍ଟ ଶେଷ ସପ୍ତାହରେ 28 ତାରିଖ ପରେ ଆଉ ସେପ୍ଟେମ୍ବର ଫାର୍ଷ୍ଟ ୱିକରେ ଲାଗୁଛି ଗୋଟେ ମେଜର ସିଷ୍ଟମ ଯେମିତି ଅବପାତ କ୍ଷେତ୍ର ମଧ୍ୟ ଆସିପାରେ। ତେଣୁ ଅଗଷ୍ଟ 25, 26 ପରେ ଆଉ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଲାଗୁଛି ଭଲ ବର୍ଷା ଓଡ଼ିଶା ପରିପ୍ରେକ୍ଷୀରେ ରହିବାର ସମ୍ଭାବନା ରହୁଛି। କିନ୍ତୁ ମେଜର ବର୍ଷା ମୁଁ କହିବି ନେକ୍ସଟ 48 ଘଣ୍ଟା ରହୁଛି ଓଡ଼ିଶା ପାଇଁ କି ଏ ଅଗଷ୍ଟ ମାସରେ।
ତେବେ ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପ୍ରଭାବ କେମିତି ରହିପାରେ?
ଆଭ୍ୟନ୍ତରୀଣ ଓଡ଼ିଶାରେ ମୋଷ୍ଟଲି ଆପଣଙ୍କର ଯୋଉ ବଲାଙ୍ଗୀର ଆଖପାଖ ଅଞ୍ଚଳ, ବଲାଙ୍ଗୀର, ବରଗଡ଼, ସୋନପୁର, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା ଏଇ ଅଞ୍ଚଳଟା ବି ବର୍ଷା ପାଇବ। ଆଉ ତା ସହିତ ଆମର ସୁନ୍ଦରଗଡ଼, ଝାରସୁଗୁଡ଼ା ବି ବର୍ଷା ପାଇବ ଆଉ ବେଶୀ ବର୍ଷା ପାଇବ। ଆଉ ସେମିତି ଆମର କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏଇ ଅଞ୍ଚଳ ବି କାଲି ଯେତେବେଳେ ସେ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗକୁ ଅଗ୍ରସର ହବ।
ଗୋଟେ ପଟେ ପ୍ରଫେସର ପଟ୍ଟନାୟକ, ଆମେ ଦେଖୁଛୁ ପଶ୍ଚିମାଞ୍ଚଳରେ ବର୍ଷାର ଅଭାବ ରହିଛି, ତ ଏଇ ଯୋଉ ଭଲ ବର୍ଷା ଏଥର ହବ ବୋଲି କୁହାଯାଉଛି, ଚାଷ ପାଇଁ ବେଶ ଅନୁକୂଳ ହୋଇପାରେ କି?
ଆଜ୍ଞା, ମତେ କାହିଁ ଲାଗୁନି ବନ୍ୟାର ସମସ୍ୟା କିଛି ହବ, କିନ୍ତୁ ମହାନଦୀର ତଳମୁଣ୍ଡରେ ବର୍ଷାର ପ୍ରଭାବ ଟିକେ ବେଶୀ ରହିବ, କିନ୍ତୁ ବନ୍ୟା ଭଳିଆ ସମସ୍ୟା ଲାଗୁନି। ତେଣୁ ଚାଷ ପାଇଁ କି ସମ୍ପୂର୍ଣ୍ଣ ଉପଯୋଗୀ ବର୍ଷା ରହିବ। ଆମେ ଟିକେ ଲକି ଅଛୁ ଯେ ଆମକୁ ବର୍ଷା ମିଳିଯାଉଛି, କାରଣ ଦକ୍ଷିଣ ଭାରତ, ପଶ୍ଚିମ ଭାରତରେ ବର୍ଷା ନାହିଁ। ଆଉ ମେଜର ସିଷ୍ଟମ ଆମର ଜୁଲାଇ ଅଗଷ୍ଟରେ ଅବପାତ, ଗଭୀର ଅବପାତ ଦରକାର, ସେଇ ସିଷ୍ଟମ ବି ନାହିଁ। ତେଣୁ ଆମେ ଯୋଉ ମନସୁନ ନିମ୍ନ ଚାପ ରେଖା ଆଉ ଦୁର୍ବଳ ଘୂର୍ଣ୍ଣିବଳୟ ପ୍ରଭାବରେ ନେକ୍ସଟ 48 ଘଣ୍ଟା ଭଲ ବର୍ଷା ପାଇବାର ସମ୍ଭାବନା ରହୁଛି।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆପଣ ଆମ ସହିତ ଆଲୋଚନା କରୁଥିଲେ।